ଭୋଟ ସରିଗଲା ପରେ ରାସ୍ତା ହେବ, ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ନିଶ୍ଚିତ ଭାବେ ଆମେ ରାସ୍ତା କରେଇଦେବୁ। ଏଇଥରକ ଆମକୁ ଭୋଟଟା ଦିଅନ୍ତୁ, ଆମେ ନିଶ୍ଚିତ ରାସ୍ତା କରେଇଦେବୁ। ସରିଲା ପରେ ଗଲା ହେବ, ଯେଉଁ କଥାକୁ ସେଇ କଥା।
ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। କଟକ ସଦର ମହକୁମାରୁ ମାତ୍ର ଅତି ବେଶୀରେ 20ରୁ 25 କିଲୋମିଟର ହେବ କଟକ ସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତ ଅଧିନସ୍ଥ କୋଟୁଆଁ ଗ୍ରାମ। ଏହି ଗ୍ରାମର ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ ପକ୍କା ରାସ୍ତାଟିଏ ନାହିଁ, ଯାହାଫଳରେ ବର୍ଷା ଦିନେ 30ରୁ ଉର୍ଦ୍ଧ୍ୱ ପରିବାର ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ଯେତେ ଅନୁରୋଧ କଲେ ବି କର୍ଣ୍ଣପାତ କରୁନି। ନିର୍ବାଚନ ବେଳେ ନେତାଙ୍କ ପ୍ରତିଶ୍ରୁତି ବିଜୟ ପରେ ପାଲଟିଯାଏ ପାଣିର ଗାର।
କହିବି, ମୋ ନାଁ ହେଲା ମନମୋହନ ପଣ୍ଡା, ଘର କୋଟୁଆଁ, ଆଉ ଅଲ ହେଲା ପଞ୍ଚାୟତ। ଯୋଡ଼େ ସରପଞ୍ଚ ଗଲେଣି। ହଁ, ତ ଆମେ ଯାଉଛୁ କରିଦେବୁ, ଇଲେକ୍ସନ୍ ପରେ କରିଦେବୁ। ଇଲେକ୍ସନ୍ ପରେ ପଚାରିଲା ବେଳକୁ ସେଇଟା ଗୋଚର। ବିଧାୟକ କେତେ ଗଲେଣି, ସେଗୁଡ଼ାକ ଆମେ ବାହାରୁଛୁ, ଜାଣିପାରୁନା। ଆସିଲେ ବର୍ଷା ଦିନେ ଆଣ୍ଠିଏ ପାଣିରେ ପଶିବୁ, ଯିବା ଆସିବା କରିବୁ। ଏବେ ସେ କର୍ପୋରେସନ୍ ଚାକିରି କରିଥିଲୁ, ସେ ଛାଡ଼, ଯାହା ଆସିଲେ ମାନେ ସେ ମୁଣ୍ଡରୁ ପଶି ପଶିକା ଆସିବୁ। ବର୍ଷା ହେଇଗଲେ ଆଣ୍ଠିଏ ପାଣିରେ। ଆଉ ସେ ରାସ୍ତା ହେବ ବୋଲିକିରି କହିକିରି ପ୍ରତିଶ୍ରୁତି ଦେଉଛି, ଯାଉଛନ୍ତି। ଇଲେକ୍ସନ୍ ପରେ ପଚାରିଲା ବେଳକୁ ଏଇଟା ଗୋଚର, ସରକାର ଟଙ୍କା ଦେବେ କି ନଦେବେ, କ'ଣ ହେବ, ବାହାରିଲା କେତେ ଆଡ଼ୁ ବାହାରିଲା କ'ଣ ଅଛି ବେଳକୁ କହିଲେ ସେତେବେଳେ ହେଉଥିଲା, ଏଇଖିଆ ହେଇପାରିବ। ଫାଷ୍ଟ କୋଚିଂ ଗଲା, ସେଇ ରାସ୍ତାଟା ହେବା ପାଇଁ କହିବୁ, ଆଉ କ'ଣ କରିବୁ?
35 ବର୍ଷ ତଳେ ବୋହୂ ହୋଇ ଆସିଥିଲେ। ସେ ସମୟରେ ବର୍ଷା ଦିନେ ଘରୁ ବାହାରିବା କଷ୍ଟ ଥିଲା। ହେଲେ ଶାଶୁ ହେଲେ ରାସ୍ତା ବଦଳିବାର ନା ନାହିଁ। ତେବେ ଏଠି ମନରେ ପ୍ରଶ୍ନ ଉଠୁଛି, ଗାଁ ରାସ୍ତାଘାଟର ବିକାଶ ବନ୍ଧା ପଡ଼ିଛି କି ହୋର୍ଡିଂ ଭିତରେ, ଯାହାକି ଅଭିଯୋଗ କରିଛନ୍ତି ଗ୍ରାମର ମହିଳାମାନେ।
ଆମ ଗାଁ ସାବିତ୍ରୀ ପଣ୍ଡା, ଗାଁ ନାଁ କୋଟୁଆଁ, ପଞ୍ଚାୟତ ଅରିଲୋ ପଞ୍ଚାୟତ। ପ୍ରଶାସନ ପାଖରେ ଆମର ଏତିକି ଦାବି ଯେ ଆମେ ଏତେ ବର୍ଷ ହେଲାଣି ଆମେ ଏଠି ଚଳୁଛୁ, 35 ବର୍ଷ ହେଇଗଲାଣି, ମୋ ବୋହୂ ହେଇ ଆସିବା 35 ବର୍ଷ ହେଇଗଲାଣି, କିନ୍ତୁ ଆମେ ଏମିତି ଅସୁବିଧାରେ ଚଳୁଛୁ, ଯେଉଁଟାକି ଦେଖିବନି ବର୍ଷା ହେଲେ ପୁରା ଏତେ ପାଣି, ଗାଁର ସମସ୍ତେ ମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବିଲ ଆମର ସେପଟରେ ଅଛି, ଏପଟରେ ପଶିକି ପାଣି ଭିତରେ ସବୁ ଯାଉଛନ୍ତି। ତେଣୁ ପ୍ରଶାସନ ପାଖରେ ଆମର ଏତିକି ଅନୁରୋଧ, ଆମକୁ ଭଲ ରାସ୍ତା ଟିକେ ଦିଅନ୍ତୁ। ସବୁଆଡ଼େ ଯାକ ଏବେ ସବୁ କଂକ୍ରିଟ୍ ଢଳେଇ ହେଇଯାଉଛି, କିନ୍ତୁ ଆମେ ଏମିତି ଭିତରେ ରହିଛୁ ଯେଉଁଟାକି ପ୍ରଶାସନ ଆମକୁ ଦେଖିବାକୁ ଚାହୁଁନି। ଆମର ଅନୁରୋଧ ଯେ ପ୍ରଶାସନ ଆମକୁ ଦେଖୁ, ଆମ ପାଇଁ ରାସ୍ତା ଟିକେ ସୁବିଧା କରିଦେଉ। ଆମେ ଠିକ୍ ହଁ, ସମସ୍ତେ ପ୍ରତିଶ୍ରୁତି, ଭୋଟ ସରିଗଲା ପରେ ରାସ୍ତା ହେବ, ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ନିଶ୍ଚିତ ଭାବେ ଆମେ ରାସ୍ତା କରେଇଦେବୁ। ଏଇଥରକ ଆମକୁ ଭୋଟଟା ଦିଅନ୍ତୁ, ଆମେ ନିଶ୍ଚିତ ରାସ୍ତା କରେଇଦେବୁ। ସରିଲା ପରେ ଗଲା ହେବ, ଯେଉଁ କଥାକୁ ସେଇ କଥା।
ଜ୍ୟୋତିର୍ମୟୀ ପଣ୍ଡା, ଗାଁ କୋଟୁଆଁ, ଗ୍ରାମ ପଞ୍ଚାୟତ ଅରିଲୋ। ଆମେ ତ ଆସିଲା ଦିନଠୁ ଏମିତି ଦେଖୁଛୁ, ଏମିତି ପରିସ୍ଥିତି। ବର୍ଷା ହେଲେ ଘରୁ ବାହାରିବାକୁ ବହୁତ ଅସୁବିଧା। ପିଲାମାନେ ବି ଘରୁ ବାହାରିଲା ବେଳକୁ ପଡ଼ିଯାଉଛନ୍ତି। ବୁଢ଼ାବୁଢ଼ୀଙ୍କ କଥା ତ ନ କହିଲେ ଭଲ। ଆମର ପ୍ରଶାସନ ଉପରେ ଏତିକି ଦାବି, ଆମର ଆଶା ଥିଲା କି ନବୀନ ବାବୁ ଆସିଲେ ଆମ ଦୁଃଖ ଟିକେ ଫେରିବ, ଆମ ଭଲ ରାସ୍ତା ହେବ। କିନ୍ତୁ ବହୁତ ବର୍ଷ ଧରି ଅପେକ୍ଷା ପରେ ମଧ୍ୟ ଆମର ଯେଉଁ କଥାକୁ ସେଇ କଥା। ସମସ୍ତେ ଭୋଟ ହେଲା ବେଳେ ଏମିତି ଆସନ୍ତି ଆଉ କହନ୍ତି କି ଭୋଟ ସରିଗଲା ପରେ ଆମର ଏଇଥରକ ରାସ୍ତାଟା ହେବ, କିନ୍ତୁ ସେମିତି କିଛି ବି ହୁଏନି। ଯେଉଁ କଥା ସେଇ କଥା। ବର୍ଷା ଦିନେ ଏଇପଟେ ଆମର ଧାନ ବିଲ ଥିବାରୁ ଲୋକମାନେ ସବୁ ଏଇପଟେ ହିଁ ଯାଆନ୍ତି ବିଲକୁ। ଆଉ ଆମର ଏଇଠି ଚଳୁଥିବା ଲୋକ ଆମେ 40-50 ହେଲେ ମଧ୍ୟ ବହୁତ ଲୋକ ଏଇପଟେ ହିଁ ଧାନ ବିଲକୁ ଯିବା ଆସିବା କରନ୍ତି। ଆମର ଏତିକି ଅନୁରୋଧ, ଆମ ରାସ୍ତାଟା ଟିକେ ଭଲ ହେଇଯାଉ। ଆମର ପିଲା ଛୁଆ ଆଉ ବି ବୁଢ଼ାବୁଢ଼ୀମାନେ ଏଇ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମ ରାସ୍ତା ଟିକେ କଂକ୍ରିଟ ରାସ୍ତା।
ଅନ୍ୟପଟେ ଏହି ରାସ୍ତା ସମ୍ବନ୍ଧରେ ଅରିଲୋ ସରପଞ୍ଚ ମମତା ମଲ୍ଲିକ ମତାମତ ଦେବା ପାଇଁ ମନା କରିଛନ୍ତି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।